ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାନ ନେଇ ବିବାଦ। ମାଲିଶିରା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ନିକଟରେ ବିଦ୍ୟାଳୟ ସ୍ଥାପନ ପାଇଁ ଦାବି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ମାଲିଶିରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ ଏକତ୍ରିତ ହୋଇ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ସ୍ଥାନ ଚୟନକୁ ନେଇ ବୈଠକ କରିଥିଲେ।
ଆଉ ଯେନ୍ ଜାଗା ଆଜି ଟ୍ରାନ୍ସଫର୍ ହେଇଛେ, ସେ ଜାଗା ସେଟା ହଉଛେ ଦେଶିଲ ଜାଗା, ଆମର ମାଲିଶିରା ପଞ୍ଚାୟତରେ ଯାଏସି। ଆଉ ସେଟା ହଳଦୀ ଆଉ ମାଲି ଦେଶିଲ ସେଟା 1 କିଲୋମିଟର ଡିଷ୍ଟାନ୍ସରେ ଦୁଇଟା ସ୍କୁଲ ଅଛି। ଆଉ ସେଟା ଆମେ ନେଇ ଚାହୁଁ। ଆଉ ସେଟା ଆମର ମାଲିଶିରା ହେଡ଼କ୍ୱାର୍ଟରରେ ସେଟା ହଉ ବୋଲି ଆମେ ଚାହୁଁଛୁ, କିମ୍ବା ଡେଙ୍ଗପଦର, ଚିକନିବାହାଲି କିମ୍ବା ଖରାଲି ସେ ଜାଗାରେ ହଉ ବୋଲି ଆମେ ଚାହୁଁଛୁ। ଆମର ଦାବି ହେଉଛି ଏଇ ଜିନିଷଟା ଆମେ ହେଇଗଲା, ଆମେ ନେଇ ଜାଣୁ ନା, ମାଲିଶିରା ପଞ୍ଚାୟତର ଲୋକ ବି ନେଇ ଜାଣି, ଖରାଲି, ଡେଙ୍ଗପଦର, ଚିକନିବାହାଲି କେହି ବି ନେଇ ଜାଣି। ସେଟା କାହାର ମାଧ୍ୟମରେ ହେଇଥିଲା, କାଣା ହେଇଥିଲା, ସେଟା ଆମେ ନେଇ ଜାଣୁ। ତ ଏଇ ଜିନିଷଟା ଆମେ ଜାଣବାର୍ ଲାଗି ଚାହୁଁଛୁ ଯେ ଏଇଟା କେତେବେଳେ ସର୍ଭେ ହେଇଥିଲା ଆର୍ କିଏ ରିପୋର୍ଟ ଦେଲା, ସେଟା ଆମେ ଜାଣବାର୍ ଚାହୁଁଛୁ। ମାଲିଶିରା ହେଡ଼କ୍ୱାର୍ଟରରେ ହେବା ବୋଲି ଆମେ ଚାହୁଁଛୁ। ଆମର ଦାବି ହେଉଛି ଏଇଟା। ଆଉ ସେ ଜାଗା ଦେଶିଲରେ ହେବା ଲାଗି ଆମେ ନେଇ ଚାହୁଁ। ତାର କାରଣ ହେଉଛି ହଳଦୀ ଆଉ ଦେଶିଲ 1 କିଲୋମିଟର ଡିଷ୍ଟାନ୍ସରେ ଯଦି ଦୁଇଟା ସ୍କୁଲ ହେବା ବୋଲେ ଆମର ଛୁଆମାନେ ନି ହେଲେ ବି 6-7 କିଲୋମିଟର ଦୂରିଆରୁ ପଢ଼ି ଆଇବେ ସେଟା। ଆଉ ସେମାନେ 1 କିଲୋମିଟର ଭିତରେ ଦୁଇଟା ସ୍କୁଲ ପାଇଛନ୍ତି, ସେଟା ଆମେ ନେଇ ଚାହିଁବା।
ବୈଠକରେ ଉପସ୍ଥିତ ଗ୍ରାମବାସୀମାନେ ଦେଶିଲ ଗ୍ରାମରେ ବିଦ୍ୟାଳୟ ସ୍ଥାପନକୁ ବିରୋଧ କରିଥିଲେ। ସୂଚନା ଅନୁଯାୟୀ, ଗତ ରବିବାର ଦେଶିଲ ଗ୍ରାମରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ଏହି ସ୍ଥାନ ଚୟନକୁ ନେଇ ମାଲିଶିରା ପଞ୍ଚାୟତର ଅନେକ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଲିଶିରା ପଞ୍ଚାୟତ ଅଧୀନସ୍ଥ ସମସ୍ତ ଲୋକମାନେ ବିଦ୍ୟାଳୟକୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ନିକଟସ୍ଥ ମାଲିଶିରା ଗ୍ରାମ ସ୍ଥାପନ କରିବାକୁ ଦାବି କରିଛନ୍ତି।
ହେଲେ ଭଲ ହେବା ବୋଲିକରି ସମସ୍ତେ ଆମର ମାଲିଶିରା ଗ୍ରାମବାସୀ ବୃନ୍ଦ, ମାନେ ଗ୍ରାମବାସୀ ନାହିଁ, ସେ ମାଲିଶିରା ପଞ୍ଚାୟତବାସୀ ବୃନ୍ଦ, ପାଞ୍ଚଟା ପାଞ୍ଚ ସାତଟା ଗାଁ ଯେନ୍ଟା ଅଛି, ସମସ୍ତେ ମାଲିଶିରାରେ ହେଲେ ଭଲ ହେବା ବୋଲିକରି ଚାହୁଁଛୁ। ଏଇଟା ଆଗକେ ପଦକ୍ଷେପ କିଛି ଗୋଟେ ନେମୁ। ଯେହେତୁ ପଞ୍ଚାୟତ ଗାଁ ହେଡ଼କ୍ୱାର୍ଟର ହେଉଛେ, ତ ଗୋଟେ ସାଇଡ଼୍ ଗାଁକେ କାଁଥି ଲାଗି ଯିବା? ଯଦି ଆମର ଗାଁ ଥି ହେଲା ବୋଲେ କିଛି ଯେନ୍ତା ହେବାର କଥା କର୍ମା। ଆଗେ ଥିଲେ ସିନା ଦେବେ ଆଜ୍ଞା, ଜାଗା ତ ବହୁତ ଅଛେ। ଏକର ଅଛେ, ଗୋଟେ ଜାଗାରେ 9 ଏକର ଅଛେ। ଯେନ୍ ଜାଗାରେ ବନାବ ବୋଲବେ, ସେ ଜାଗା ଦେଇଦେମୁ। ଯେନ୍ଟା ଚଏସ୍ କରବେ କି ଇଞ୍ଜିନିୟର ସାହେବ ବି ଯଦି ଦେଖିବେ, କହିବେ କି ନାଇଁ, ଏଇ ଜାଗାରେ କର୍ମା, ସେ ଜାଗା ଦେମା।
ଗ୍ରାମବାସୀଙ୍କ ମତ ଅନୁସାରେ ଦେଶିଲ ଗ୍ରାମ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଦୂରବର୍ତ୍ତୀ ହେଉଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେବ। ସମସ୍ତ ଗ୍ରାମର ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ମାଲିଶିରା ଗ୍ରାମରେ ସ୍ଥାପନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ପାତ୍ର, ମାଲିଶିରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତ 7 ତାରିଖ ଦିନ ଗୋଦାବରୀ ସ୍କୁଲ ଶିଳାନ୍ୟାସ ହେଲା ଦେଶିଲ ଗ୍ରାମରେ। ଯେତେବେଳେ ଅଞ୍ଚଳ ଲୋକ ଜାଣିଲେ, ଦାବି କରୁଛନ୍ ଯେ ଦେଶିଲରେ କାଁ କରି ହେଲା, ପଞ୍ଚାୟତ ହେଡ଼କ୍ୱାର୍ଟରରେ ହେବାର କଥା ବୋଲିକରି ଏ ଅଞ୍ଚଳ ଲୋକ, ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନେ ଦାବି କରୁଛନ୍। ଯେହେତୁ ଚିକନିବାଲି, ଖରାଲି ଦେଖମା ବୋଲେ 10-12 କିଲୋମିଟର ହେଇଯାଉଛି ଦେଶୀ ଗ୍ରାମ। ସେଥିର୍ଲାଗି ମୋର ତରଫରୁ ବି ମିଡ଼ିଲରେ ହେଇଥିଲେ ସମସ୍ତଙ୍କୁ ସୁବିଧା ପାଇ ପାରିଥିବେ।
ଯଦି ଏଥିପ୍ରତି ପ୍ରଶାସନ ତଦନ୍ତ କରି ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପଞ୍ଚାୟତକୁ ତାଲା ମାରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।